ନ୍ୟୁଜ୍ ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ସୁଭସ୍ମିତା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧିକୁ ନେଇ ଆମେରିକା ସରକାର ଭାରତରେ ରହୁଥିବା ନିଜ ନାଗରିକଙ୍କୁ ସତର୍କ ସୂଚନା କରିଛନ୍ତି। ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ କେନ୍ଦ୍ର ସରକାର ପକ୍ଷରୁ ନିଆଗଲା ପଦକ୍ଷେପ। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ତାରକା ହୋଟେଲରେ ରହିବା ଲୋକେ କୃଷକଙ୍କୁ ଦାୟୀ କଲେ। କୁଳଭୂଷଣଙ୍କୁ ମିଳିବ ଦଣ୍ଡାଦେଶ ବିରୁଦ୍ଧରେ ଆବେଦନ ଅଧିକାର, ସ୍ପଷ୍ଟ କଲେ ଆନ୍ତର୍ଜାତିକ ଅଦାଲତ। ତିନି ବରିଷ୍ଠ ଆଇପିଏସ୍ ଏସ୍ଆଇଟିରେ ସାମିଲ। ଲଖିମପୁର ଖେରି ହିଂସା ଅନୁଧ୍ୟାନ କରିବେ ଅବସରପ୍ରାପ୍ତ ବିଚାରପତି ରାକେଶ ଜୈନ। ପଳାତକ ଘୋଷିତ ହେଲେ ମୁମ୍ବାଇର ପୂର୍ବତନ ପୁଲିସ ଆୟୁକ୍ତ ପରମବୀର ସିଂ। ବିଜେପିରେ ଯୋଗଦେଲେ ସମାଜ ପାର୍ଟିର ଚାରି ବିଧାନ ପରିଷଦ ସଦସ୍ୟ। ଉଡ଼ନ୍ତା ବିମାନରେ ଯାତ୍ରୀ ଅସୁସ୍ଥ, ଜୀବନ ବଞ୍ଚାଇଲେ କେନ୍ଦ୍ରମନ୍ତ୍ରୀ ଡାକ୍ତର ଭଗବତ। ଜାମ୍ମୁ କାଶ୍ମୀରରେ କଂଗ୍ରେସର ଚାରି ପୂର୍ବତନ ମନ୍ତ୍ରୀଙ୍କ ସହ 20 ଇସ୍ତଫା। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫତିଙ୍କ ଗୃହବନ୍ଦୀ କରାଯାଇଛି। ଭାରତୀୟ ଦୂତାବାସ ଆକ୍ରମଣକାରୀ ହେଲେ କାବୁଲର ଗଭର୍ଣ୍ଣର। ପୁଣି ବିବାଦରେ ହାସ୍ୟ କଳାକାର ବୀର ଦାସ, ଭାରତକୁ ଅପମାନିତ କରିବାକୁ ନେଇ ମାମଲା। ଲଗାଣ ବର୍ଷାରେ ଉଜୁଡ଼ିଲା ଫସଲ, ହ୍ରାସ ପାଇବ ଧାନ ଫସଲ। ଶ୍ରୀନଗରରେ ପାଞ୍ଚ ଆତଙ୍କବାଦୀ ନିହତ। ମାଓବାଦୀଙ୍କ କବଳରୁ ଇଞ୍ଜିନିୟରଙ୍କୁ ମୁକୁଳାଇଲେ ତାଙ୍କର ସ୍ତ୍ରୀ। ଆବଶ୍ୟକ ହେଲେ ପାରିଶ୍ରମିକ ବୃଦ୍ଧି କରିବାକୁ ପରାମର୍ଶ। ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର। ମିଶନ ଶକ୍ତିର ମହିଳାମାନଙ୍କୁ ଅଧିକରୁ ଅଧିକ କାମ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବ୍ୟାଙ୍କ ସୁବିଧା ନଥିବା 4649ଟି ପଞ୍ଚାୟତରେ ବ୍ୟାଙ୍କ ପ୍ରତିନିଧି ଭାବେ ନିଯୁକ୍ତି ଦିଆଯିବ। 2020ରୁ 21 ଦିଆଯାଇଛି 1500 କୋଟି ଟଙ୍କାର କାମ। ରାଜ୍ୟପାଳ ବିଭୂଷଣ ବିଧାୟକ ସୁର ରାଉତରାୟ କରୋନା ସଂକ୍ରମିତ, ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ପୁରୀ ମନ୍ଦିରରେ ଆଜି ରାତି 11ଟା ଯାଏ ଦର୍ଶନ ଅନୁମତି। କାର୍ତ୍ତିକ ପୂର୍ଣ୍ଣିମାରେ ଦର୍ଶନ ବନ୍ଦ। 30 ପର୍ଯ୍ୟନ୍ତ ଚାଲିବ ସଂକ୍ଷିପ୍ତ ଭୋଟର ତାଲିକା ପ୍ରସ୍ତୁତି, 21 ସ୍ୱତନ୍ତ୍ର ଅଭିଯାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ପୁଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ଉପପ୍ରବନ୍ଧକ ପ୍ରତାପ ସାମଲ 1.5 କୋଟି ଟଙ୍କାର ବ୍ୟାଙ୍କ ଜମା ଠାବ। ରନ୍ଧନ ଗ୍ୟାସର ଦରବୃଦ୍ଧି ବିରୋଧରେ 22ରେ ବିଜେଡିର ଆନ୍ଦୋଳନ। ଲାଲା ଲାଜପତ ରାୟଙ୍କ 93ତମ ବଳିଦାନ ଦିବସରେ ବକ୍ତାମାନେ କହିଲେ, ସମସ୍ତଙ୍କୁ ମୁକ୍ତ ମୌଳିକ ଶିକ୍ଷା ପାଇଁ ଉଦ୍ୟମ କରିଥିଲେ। ଦିଗହରା ପାଞ୍ଚଟି ମୋ ସରକାର ଆମ ପୁଲିସ ସମିତି ଯୋଜନା। ପ୍ରତି ମାସରେ ହେଉନି ବୈଠକ, ଜନସାଧାରଣରେ ପୁଲିସ ମଧ୍ୟରେ ବସୁଛି ବ୍ୟବଧାନ। ପରଲୋକରେ ପୂର୍ବତନ ବିଧାୟକ ଉମେଶ ସ୍ୱାଇଁ। ମଙ୍ଗଳପୁରରେ ଚୋରା ମଦ ବିକ୍ରି ବୃଦ୍ଧି। ଯାଜପୁରର ରସୁଲପୁର ପ୍ରଥମ ଖଣ୍ଡିରେ ବିଦ୍ୟୁତ ସର୍କିଟ, ଏକ ବଖରା ଘର ସହିତ 50,000 ଟଙ୍କାର ସମ୍ପତ୍ତି ଜଳିଗଲା। ଯାଜପୁରର ଅଗ୍ରଣୀ ଅଧ୍ୟାପିକ ଅନୁଷ୍ଠିତ ଗୀତା ଜାଗରଣ ପରିଷଦ ଆନୁକୂଲ୍ୟରେ ଭାଗବତ ପାରାୟଣ ଅନୁଷ୍ଠିତ। ବହୁମୁଖୀ ବୈଷୟିକ ଶିକ୍ଷାନୁଷ୍ଠାନ ପରିଦର୍ଶନ କଲେ ଦୀପିକା ଜିନ୍ଦଲ। ଦଶରଥପୁର ଜଗଦ୍ଧାତ୍ରୀ ପୂଜା ଅନୁଷ୍ଠିତ। ଦଶରଥପୁର ବ୍ଲକ ମଙ୍ଗଳଚରଣ ନିକଟ କର୍ଣ୍ଣଦାଣ୍ଡିରେ କାର୍ତ୍ତିକେଶ୍ୱର ପୂଜା 217 ବର୍ଷରେ ପହଞ୍ଚିଲା। ଯାଜପୁରର ଚଣ୍ଡିଖୋଲ ସ୍ଥିତ ବାବା ହରିହରାନନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ ପରିସରରେ ଥିବା ନର୍ସିଂ ଛାତ୍ରଛାତ୍ରୀଙ୍କ ବାରମ୍ବାର ଦାବି ସତ୍ତ୍ୱେ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ରାଜ୍ୟରେ ଅବହେଳା ଅଭିଯୋଗ। ଯାଜପୁର ଜିଲ୍ଲାର କୋରେଇ ବ୍ଲକର ଧନେଶ୍ୱର ସମବାୟ ସମିତି ସମ୍ପାଦକ ଅଖିଳ କୁମାର ଜେନା ନିଲମ୍ବିତ। ଜେନାପୁର ଲୁହାଛଡ଼ି ଚୋରି ଅଭିଯୋଗରେ ଦୁଇ ଗିରଫ। ଧର୍ମଶାଳା ବ୍ଲକ 16 ନମ୍ବର ଜାତୀୟ ରାଜପଥରେ ଟ୍ରେଲର ଚାପରେ ମହିଳାଙ୍କ ମୃତ୍ୟୁ। ସୁକିନ୍ଦା ପଞ୍ଚାୟତ ଅଧ୍ୟକ୍ଷା ବିରୁଦ୍ଧରେ ତଦନ୍ତ ଦାବି କଲେ ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା। ପ୍ରଦ୍ୟୁମ୍ନ ବଳ ଥିଲେ ସ୍ୱାଭିମାନ ଓ ପୋଲିସ ବିହୀନ ରାଜନେତା। ପ୍ରାକ୍ତନ ସାଂସଦ ତଥା ପ୍ରଗତିବାଦୀ ଖବରକାଗଜର ସମ୍ପାଦକ ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜୟନ୍ତୀରେ ବକ୍ତାମାନଙ୍କ ବକ୍ତବ୍ୟ। କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ଅବସରରେ ଯାଜପୁରର ପଲ୍ଲୀ ଓ ସହରରେ ଦେବ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଭଜନ କୀର୍ତ୍ତନ, ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ମେହସୁଲ ହୋଇଉଠିଛି। ଆସିଲା ଖେଳ ଖବର। ଶିବସୁନ୍ଦର ଏନ୍ଏସିଏର ବ୍ୟାଟିଂ ପ୍ରଶିକ୍ଷକ ହେବେ। ଅଷ୍ଟ୍ରେଲିଆ ଓପନ ନୂଆଦିଲ୍ଲୀରେ ଫେଦରର ଉଗାଣ୍ଡା ପାରା ବ୍ୟାଡମିଣ୍ଟନ ପ୍ରମୋଦଙ୍କ ବିଜୟ ଅଭିଯାନ ଅବତକ।